ନମସ୍କାର ମୋର ସମସ୍ତ ଓଡ଼ିଆ ଭାଇମାନଙ୍କୁ। ଯେହେତୁ ମୁଁ ଓଡ଼ିଆବାସୀ, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋର ବଡ଼ ଭାଇମାନେ, ବଡ଼ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଆଜି ଅନେକ ଥର ୟୁଟ୍ୟୁବ୍ ଦେଖିଛି। ୟୁଟ୍ୟୁବ୍ ଦେଖିଲା ପରେ ବହୁତ ଲୋକଙ୍କର ବହୁତ କଥା ଶୁଣିଛି। କିଛି ଲୋକ ବି ଡ୍ୟାନ୍ସ କରନ୍ତି, କିଛି ନାଚନ୍ତି, କିଛି ଲୋକ ବି ନିଜର କଳା ପ୍ରଦର୍ଶନ କରନ୍ତି। କିନ୍ତୁ ତାପରେ ବି କିଛି ଭଲ କଥା ମୁଁ ଶିଖିବାକୁ ମିଳିଥାଏ, କିଛି ଖରାପ କଥା ବି ଶିଖିବାକୁ ମିଳିଥାଏ। ତାପରେ ସେଥିରୁ ମୁଁ ଯେତିକି ଦେଖିଲି ଆଉ ଯେତିକି ଟିକେ ଶିଖିଲି, ମୁଁ ଆଜ୍ଞା ଅନଲାଇନ୍ ବିଷୟରେ ମୋର କିଛି ବି ଧାରଣା ନାହିଁ। ଏମିତି ବସୁଥିଲି, ଭାବୁଥିଲି, ମୋର ୱାଇଫ୍ କହିଲେ ଯେ ତମେ, ଆଜ୍ଞା ଆମ ଘର ସିନା ଓଡ଼ିଆ, କିନ୍ତୁ ମୁଁ ଓଡ଼ିଶାରେ ବିଲକୁଲ ରୁହେନି, ସଦାବେଳେ ତାମିଲନାଡ଼ୁରେ ରୁହେ। କିନ୍ତୁ ତିନୋଟି ଚାରୋଟି ଲାଙ୍ଗୁଏଜ୍, ପାଞ୍ଚଟି ଛଅଟି ଲାଙ୍ଗୁଏଜ୍ ଭିତରେ ମୁଁ ଭଲ ଭାବେ କଥାବାର୍ତ୍ତା କହିପାରେ। ସେଠୁ ମୋର ୱାଇଫ୍ କହିଲେ ଯେ ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କର, ଆଉ ତୁମର ତ ଭଲ ସବୁ ଲାଙ୍ଗୁଏଜ୍ ଜାଣିଛ, ଆଉ କିଛି ଲୋକଙ୍କୁ ତୁମେ ସାହାଯ୍ୟ କର। ତ ମୁଁ ଭାବିଲି ଠିକ୍ ଅଛି, ଗୋଟେ ଭଲ କଥା। ଆମେ ତ କିଛି କାହାକୁ କିଛି ଦେଇ ନେଇ ପାରୁନାହାନ୍ତି, ସଦାବେଳେ କାମରେ ବ୍ୟସ୍ତ ରହୁଛନ୍ତି। ଯେଉଁ ବି କିଛି ଅଳ୍ପ ସମୟ ଆମେ କିଛି ଲୋକମାନଙ୍କୁ ଦେବା, ଯଦି ଆମ କଥା ଶୁଣି କିଛି ଲୋକ କିଛି ତାଙ୍କର ଲାଇଫ୍ରେ କିଛି ଆଗକୁ ଯାଇପାରୁଛନ୍ତି କି କିଛି ଶିଖିପାରୁଛନ୍ତି, ଆମର ଯେଉଁ ଲାଙ୍ଗୁଏଜ୍ରେ ତାଙ୍କୁ କିଛି ଡାଉଟ୍ ଥାଏ, ଯଦି ଆମ ଭାଷା ଶୁଣି ସେମାନେ କିଛି ଶିଖିପାରୁନାହାନ୍ତି, ସେଟାକୁ ଆମେ ପ୍ରାଉଡ଼୍ ଫିଲ୍ କରିବା, ଯାହା ହଉ ଆମ ପାଇଁ କିଛି ଲୋକ ନିଜର ଲାଇଫ୍ରେ କିଛି ସମସ୍ୟାକୁ ଦୂର କରିପାରୁଛନ୍ତି। ତାପରେ ବିଶେଷ କରି ମୋର କଥାଟା ହେଉଛି, ମୁଁ ଆଜି ପ୍ରଥମ ଭିଡ଼ିଓ ଏଇଟା, ମୁଁ ଖାଲି ଗୋଟିଏ ମାନେ କିଛିଟା କଥା କହିବାକୁ ଚାହେଁ ଯେ କି ଆମେ କାହାକୁ ଯେମିତି ଆମର କଥା କାହାକୁ ଦୁଃଖ ନ ଦେଉ। କାରଣ ଆଜିକାଲି କନ୍ଦେଇବା ଲୋକ ହିଁ ସବୁଠୁ ଅଧିକ ମିଳିବେ, ହସେଇବା ଲୋକ ହିଁ ବହୁତ କମ୍ ମିଳିବେ। ଆଉ ହସଟା ବି ଆଉ ଲୁହଟା ବି ଏତେ ଜଲ୍ଦିରେ ଆସେନି। ଆପଣ ଯେତେବେଳେ 90% ଇମୋସନାଲ୍ ହେଇଯିବେ, ତାପରେ ଆଖିରୁ ଗୋଟେ ବୁନ୍ଦିଏ ଲୁହ ବାହାରିବ। ଆଉ ଯେତେବେଳେ ମନଟା ଉଲ୍ଲାସିତ ହେଇଯିବେ, ଯେତେବେଳେ ମନଟା ପୁରା ଭିତରୁ ଖୁସି ଆସିବ, ସେପଟେ ଆପଣଙ୍କ ଓଠରେ ଗୋଟେ ଛୋଟ ସ୍ମାଇଲ୍ଟେ ଦେଖିବାକୁ ମିଳିବ। କିନ୍ତୁ ମୁଁ ଦେଖିଲି ଆମ ଓଡ଼ିଶାରେ ବହୁତ ଲୋକ ଏମିତି ଅଛନ୍ତି ଯେ କି କିଏ ଟିକେ ନାଚିଲା, କାହାର ଟିକେ ପେଟ ଦେଖାଗଲା, କିଏ ଟିକେ ଛାତି ଦେଖାଗଲା, କାହାର ଟିକେ ଗୋଡ଼ ବଙ୍କା ହେଇଗଲା। ଅନେକ ଲୋକ ଅଛନ୍ତି ଭଲ କହୁଛନ୍ତି, ଅନେକ ଲୋକ ଅଛନ୍ତି ବହୁତ ଖରାପ ବି କହୁଛନ୍ତି। ସେଇ ତାଙ୍କରି ଭିଡ଼ିଓଟା ଦେଖିକି ଇଆଡ଼ୁ ସିଆଡ଼ୁ ଖରାପ କଥାରେ ଗାଳି ଗୁଲଜ କରୁଛନ୍ତି କିଛି ଲୋକ, କିଛି ଲୋକ ଭଲ କହୁଛନ୍ତି, ଆଉ କିଛି ଲୋକ ବି ସେ ଆନନ୍ଦ ନେଇକି ଭଲ ବି କମେଣ୍ଟ କରୁଛନ୍ତି। ମୋ କହିବା କଥା ଭାଇ, ଆମେ ତ କାହାକୁ କିଛି ଦେଇ ବି ନେଇପାରିବାନି, କିଛି ଇଏ କରିପାରିବା ନାହିଁ। ତ କାହାକୁ ମାନେ ଭଲ ଖରାପ କମ୍ପାରିସନ୍ ଆମର କିଛି ସେ ଅଧିକାର ବି ନାହିଁ, ଆମେ କାହାକୁ କିଛି କହିପାରିବା। କାରଣ ସେମାନଙ୍କର ଲାଇଫ୍ରେ ସେମାନେ ବ୍ୟସ୍ତ, ସେମାନେ କେଉଁ ଷ୍ଟେଜ୍ରେ ନିଜ ଜୀବନ ଅତିବାହିତ କରୁଥିବେ। ଆଜିକାଲି ତ ସମସ୍ତେ ୟୁଟ୍ୟୁବ୍ ଅନଲାଇନ୍ ଯୁଗ ହେଇଗଲାଣି, ଛୋଟ ଛୋଟ ପିଲାମାନେ ବି ଅନଲାଇନ୍ରେ ସେମାନେ ବହୁତ ବ୍ୟସ୍ତ ରହୁଛନ୍ତି। ତ ସେମାନେ ଯଦି ତାଙ୍କ ମୋବାଇଲରେ ୟୁଟ୍ୟୁବ୍ ଦେଖିକି କିଛି ପଇସା କମେଇବା କି ସବସ୍କ୍ରାଇବର୍ କିଛି ବଢ଼େଇବା, କିଛି ଭ୍ୟୁ ବଢ଼େଇବା ଚକ୍କରରେ ଯଦି ସେମିତି କିଛି କରିଥାନ୍ତି, ତ ସେମାନେ କିଛି ଛୋଟ ପିଲା ନୁହନ୍ତି। କାରଣ ଛୋଟ ପିମ୍ପୁଡ଼ିଟା ବି ଆମ ପୋକରେ ଆପଣ ଯଦି ଗୋଡ଼ ପକାଇବେ, ସିଏ ଆମକୁ କାମୁଡ଼ିଛି ନା ନାହିଁ କହିଲେ ଦେଖି ଆପଣ? ଛୋଟ ପିମ୍ପୁଡ଼ିଟାକୁ ଯଦି ଆପଣ ଗୋଡ଼ ପକାଇଦେବେ, ସିଏ ଆପଣଙ୍କୁ କାମୁଡ଼ିବ। ତ ସେମାନେ ଭଲ କ'ଣ ଖରାପ କ'ଣ ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ସେଥିପାଇଁ ମୋର ବିନୀତ ଅନୁରୋଧ ସେଇ ଭାଇମାନଙ୍କୁ, ଯେଉଁମାନେ ଅନଲାଇନ୍ରେ ଗାଳିଗୁଲଜ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଆଜିକାଲି ଭାଇ ଛୋଟ ପିଲାମାନେ ସମସ୍ତେ ଘରେ ଘରେ ମୋବାଇଲ ଦେଖୁଛନ୍ତି। କାରଣ ଛୋଟ ପିଲାଟାକୁ ଖୁଆଇବାକୁ ପିଇବାକୁ ନଦେଲେ ସେ ଟିକେ ନାକୁ ଇଆଡ଼ୁ ସିଆଡ଼ୁ ଇଟିଂ ଭିଡ଼ିଓ ଇଏ ଦେଖିବ, ଦେଖିକି ସେମାନେ ଖାଉଛନ୍ତି। ଆଉ ସେ ଯେଉଁ ଗାଳିଗୁଲଜ ଦେଖିକି ଆଜ୍ଞା ବହୁତ ଲୋକ ପିଲା ଛୋଟ ପିଲାମାନେ ହିଁ ବିଗିଡ଼ି ଯାଉଛନ୍ତି। ଆଉ ଆଜିକାଲି କମ୍ପ୍ୟୁଟର 5G ଯୁଗ ହେଲାଣି, ଆପଣ କାହାକୁ ମୋବାଇଲ ନଦେବେ କହିଲେ ଦେଖି? ଏଇଟା ଇମ୍ପସିବଲ୍ ହେଇଯିବ। କାରଣ ଯେଉଁ ଆମ ପିଲା ବର୍ତ୍ତମାନ ଆମେ ୱାଇଫ୍ ହଜବେଣ୍ଡ ଦୁଇ ଜଣ ରହୁଛୁ, ଆମର ଗୋଟେ କୁନି ପୁଅ 1.5 ବର୍ଷର ଆଜ୍ଞା। ମୁଁ ବର୍ତ୍ତମାନ ଅଫିସ୍ କାମରେ ପଳେଇବି, ବାହାରକୁ ପଳେଇବି କି ଆମର ଟିକେ ବିଜନେସ୍, ମୋର ଛୋଟ ବିଜନେସ୍ କରୁଛୁ, ବାହାରକୁ ପଳେଇବି। ଛୋଟ ପିଲାଟେ ସେ, ତାକୁ ଖାଇବାକୁ ଦେଲେ ଯାହା ଟିକେ ମୋବାଇଲ ଦେଖିବ। ଆଜ୍ଞା ମୋବାଇଲ ଅନ୍ କରିଦେଲେ ଆମର ବିଶେଷ କରି ଯେହେତୁ ଆମେ ଓଡ଼ିଆ ଭିଡ଼ିଓଟେ ଦେଖିବୁ, ଓଡ଼ିଆ ଭିଡ଼ିଓଟେ ଅନ୍ କରିଦେଲା ବେଳକୁ ସାଙ୍ଗେ ସାଙ୍ଗେ ଇଆଡ଼ୁ ସିଆଡ଼ୁ ଆସିକି କିଏ ଗାଳି ଗୁଲଜ କଲେଣି, କାହା ଭିଡ଼ିଓ ଟିକେ କରିକି ରୋଷ୍ଟ କଲେଣି। ଦୟାକରି ଏଇ ଜିନିଷଟା ଟିକେ ବନ୍ଦ କରନ୍ତୁ। କାରଣ ଯାହାର ଯାହା ପ୍ରକୃତି, ଆମେ କାହାକୁ ପଦେ ଅଧେ କଥା ଗାଳି କଲେ ସେଇଟା କେବେ ସେ ଚେଞ୍ଜ ହେଇପାରିବନି, ସେ ସେମିତି ହିଁ ରହିବ। ସେଥିପାଇଁ ମୁଁ ଏଇ ଭିଡ଼ିଓଟାରେ ବହୁତ ଲୋକମାନଙ୍କୁ ଟିକେ କଷ୍ଟ ଲାଗିପାରେ, କିଛି ଲୋକ ଖରାପ କହିପାରନ୍ତି କି କିଛି ଲୋକ ବି ଭଲ କହିପାରନ୍ତି। ସେଥିପାଇଁ ମୋର ବିନୀତ ଅନୁରୋଧ, ଯାହାକୁ ଏଇ କଥାଟି ମୋର କଷ୍ଟ ଲାଗିଥିବ ସେମାନେ ମୋତେ କ୍ଷମା କରିଦେବେ। ଆଉ ଦୟାକରିକି ମୋର ଯେଉଁ ରବି ନାରାୟଣ ଲେଙ୍କା ଚ୍ୟାନେଲଟି ବର୍ତ୍ତମାନ ମୋର ହେଉଛି ମୁଖ୍ୟ କାରଣ ହେଉଛି ଲୋକମାନଙ୍କୁ, ଯେ ଆମର ଓଡ଼ିଆ ଲୋକ, ହିନ୍ଦୀ ଲୋକ, ନେପାଳୀ ଲୋକ, ବିହାରୀ ଲୋକମାନେ ଆସୁଛନ୍ତି, ତାମିଲନାଡ଼ୁ ଆସୁଛନ୍ତି କାମ କରିବାକୁ, ସେମାନଙ୍କର ଭାଷାର ବହୁତ କଷ୍ଟଦାୟକ ଭାଷା ହେଉଛି ତାମିଲ। ତ ସେଇମାନଙ୍କୁ ମୋର ମୋତେ ତ ଅତି ଅଳ୍ପ ସମୟ, କାରଣ ମୁଁ କମ୍ପାନୀରେ କାମ କରୁଛି, ଛୋଟ ବିଜନେସଟେ କରୁଛି। ତ ସେଇମାନଙ୍କୁ ମୁଁ କିଛି ପରିମାଣରେ ଚାରୋଟି ଲାଙ୍ଗୁଏଜରେ କିଛି ଦୁଇ ଚାରି ପଦ ଭାଷା କହିବି, ଯାହା ମୋତେ ଜଣାଅଛି। ଯଦି ସେମାନେ କିଛି, ସେ ଭାଇମାନେ କି ଯେଉଁମାନେ ଶିଖିବାକୁ ଚାହାନ୍ତି, ସେମାନେ ଯଦି ମୋ ଚ୍ୟାନେଲ୍ ଦେଖି କିଛି ଶିଖିପାରନ୍ତି, ତାହେଲେ ମୋତେ ଟିକେ ଭଲ ଲାଗିବ। ତ ରହୁଛି ଭାଇ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରବିନାରାୟଣ ଲେଙ୍କା, ଜୟ ବାବା ଗୋରଖନାଥ।